ଅନୁଗୁଳ ସାତକୋଶିଆ ବନଖଣ୍ଡ ଅଧୀନ ଜୁକୁବ ନିକଟରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଗଲା କିଛିଦିନ ଧରି ଅସୁସ୍ଥ ଥିବା ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ଏବେ ମୃତ୍ୟୁ ହୋଇଛି। ପ୍ରାୟ 30 ବର୍ଷ ବୟସ୍କ ଏହି ଦନ୍ତାଟି ଅସୁସ୍ଥ ବୋଲି ବନ ବିଭାଗ ନଜରକୁ ଆସିବା ପରେ ଏହାର ଚିକିତ୍ସା ଆରମ୍ଭ କରାଯାଇଥିଲା। ହାତୀ ଶରୀରର ବାହ୍ୟ ଅଙ୍ଗରେ କୌଣସି କ୍ଷତ ଚିହ୍ନ ନଥିବା ସମୟରେ ହାତୀର ରକ୍ତ ନମୁନା ଓୟୁଏଟିକୁ ପଠାଯାଇଥିଲା। ରିପୋର୍ଟରୁ ହାତୀଟି ଗୁରୁତର ଯକୃତ ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ ମେଡିକାଲ ଟିମ୍। ପରେ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ସହିତ ପ୍ରାଣୀ ଚିକିତ୍ସକ ଦଳ ହାତୀଟିର ଚିକିତ୍ସା କରୁଥିଲେ। 2 ଦିନ ପୂର୍ବରୁ କଟକ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ରାଜ୍ୟରେ ଗୋଟିକ ପରେ ଗୋଟିଏ ହାତୀଙ୍କର ମୃତ୍ୟୁ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁର ଜଙ୍ଗଲରେ ପ୍ରଥମେ ହାତୀର ମୃତ୍ୟୁ ଏବଂ ଏବେ ଅନୁଗୁଳ ସାତକୋଶିଆ ବନଖଣ୍ଡ ଅଧୀନ ଜୁକୁବ ନିକଟରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଗଲା କିଛିଦିନ ଧରି ଅସୁସ୍ଥ ଥିବା ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପ୍ରାୟ 30 ବର୍ଷ ବୟସ୍କ ଏହି ଦନ୍ତାଟି ଅସୁସ୍ଥ ବୋଲି ବନ ବିଭାଗ ନଜରକୁ ଆସିବା ପରେ ଏହାର ଚିକିତ୍ସା ଆରମ୍ଭ କରାଯାଇଥିଲା। ହାତୀ ଶରୀରର ବାହ୍ୟ ଅଙ୍ଗରେ କୌଣସି କ୍ଷତ ଚିହ୍ନ ନଥିବା ସମୟରେ ହାତୀର ରକ୍ତ ନମୁନା ଓୟୁଏଟିକୁ ପଠାଯାଇଥିଲା। ରିପୋର୍ଟରୁ ହାତୀଟି ଗୁରୁତର ଯକୃତ ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ ବନ ବିଭାଗ ଏବଂ ଚିକିତ୍ସା ଟିମ୍। ପରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସହିତ ପ୍ରାଣୀ ଚିକିତ୍ସକ ଦଳ ହାତୀଟିର ଚିକିତ୍ସା କରୁଥିଲେ। 2 ଦିନ ପୂର୍ବରୁ କଟକ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।